ମାରି ଫିଙ୍ଗିଦେଲେ। ରାସ୍ତା କଡ଼ରୁ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ମୁଣ୍ଡରେ ତାଙ୍କର ଗଭୀର ଆଘାତ ଲାଗିଛି। କଣ୍ଟାବାଞ୍ଜି ଥାନା ଝୁପଡ଼ିପଡ଼ାରୁ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ଭବାନୀପାଟଣାର ଜଗନ୍ନାଥ ଗହିର। ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ଯୁବକଙ୍କୁ ମାରି ଫିଙ୍ଗି ଦେଇଛନ୍ତି। ଯୁବକଙ୍କର ଯେଉଁଭଳି ଭାବରେ ଏଭଳି ମୃତଦେହ ଉଦ୍ଧାର କରାଯାଇଛି, ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ନିଶ୍ଚିତ ଦେଖନ୍ତୁ, ଆଜି ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ଘଟଣା ହେଇଛି। କଣ୍ଟାବାଞ୍ଜି ଥାନା ଝୁପୁଡ଼ିପଡା ଗାଁ ନିକଟ ଏକ ରାସ୍ତା କଡ଼ରେ ଜଣେ ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ଭବାନୀପାଟଣା ଅଞ୍ଚଳର ଜଗନ୍ନାଥ ଗହିର ପ୍ରାଥମିକ ଜଣାପଡୁଛି। ଯେହେତୁ ଝୁପୁଡ଼ିପଡାରେ ତାଙ୍କର ସମ୍ପର୍କୀୟ ଘରକୁ ସେ ଆସିଥିବା ଯାହା ଜଣାପଡୁଛି। ତାଙ୍କ ଗତ ବିଳମ୍ବିତ ରାତିରେ ହିଁ ଏହି ଘଟଣା ଘଟିଛି। ହେଲେ କିଏ କାହିଁକି ଏଭଳି ଘଟଣା ଘଟିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣା ପଡେ ନାହିଁ। ଘଟଣା ଆମେ ବର୍ତ୍ତମାନ ବି କଣ୍ଟାବାଞ୍ଜି ଡାକ୍ତରଖାନା ପରିସରରେ ଅଛୁ। ଯେଉଁ ବ୍ୟକ୍ତି ଜଣକ ଆଣିଥିଲା ତାଙ୍କୁ, ସେ ମଧ୍ୟ ଫେରାର ହେଇଯାଇଛି। ତ ବର୍ତ୍ତମାନ ତା ସନ୍ଦେହ ଘରେ ରହିଛି, କିଏ ମାରିଛି, କାହିଁକି ମାରିଛି।
ଦୀପକ, ସେ ଯୁବକଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳୁଛି କି? କାହା ସହିତ ଆଗରୁ ଶତ୍ରୁତା ଥିଲା କିମ୍ବା ଏଇ କିଛି ଦିନ ମଧ୍ୟରେ କାହା ସହିତ ଗଣ୍ଡଗୋଳ ହୋଇଥିବା ଭଳି କିଛି ତଥ୍ୟ ସାମ୍ନାକୁ ରହୁଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଘଟଣା ଜଣାପଡି ନାହିଁ, କିନ୍ତୁ ପ୍ରାଥମିକ ତଦନ୍ତ ଚାଲିଛି। କଣ୍ଟାବାଞ୍ଜି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଲାଣି, ତଦନ୍ତକୁ ଆଗକୁ ବଢେଇଛି। ବର୍ତ୍ତମାନ ଗାଁକୁ ମଧ୍ୟ ପୋଲିସ ଯାଇ ସାରିଲାଣି, ସେଠି ତଦନ୍ତ ଆରମ୍ଭ କରିଛି। ଆଉ କିଛି ସମୟ ପରେ ଜଣା ପଡିଯିବ ଯେ କଣ ହେଇଛି ଘଟଣାଟା, କି କାହିଁକି କିଭଳି ପରିସ୍ଥିତିରେ ଏଭଳି ହତ୍ୟାକାଣ୍ଡ ଘଟେଇଛି। ଆମେ ବର୍ତ୍ତମାନ ଆଉ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ସେଠି ଜଣା ପଡିବ ଯେ କେଉଁ ବ୍ୟକ୍ତି ଆଣିଥିଲା ଆଉ ସେ ଫେରାର ମାରିଛି ଘଟଣାସ୍ଥଳରୁ।
ବିଲକୁଲ, ଯୁବକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ କିଏ ମାରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। କିଛି ସମୟ ପରେ ସମ୍ପୂର୍ଣ୍ଣ ଘଟଣାର ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।